ଠାକୁର, ଠାକୁର, ଏ ଠାକୁର, ମୁଁ ତମ ପାଖକୁ ଯାଇପାରୁନି, ମୁଁ ତମ ପାଖକୁ ଯାଇପାରୁନି। ଗୋଟେ ଆଇଡିଆ ଦିଅ ଠାକୁର, ମତେ ଗୋଟେ ଆଇଡିଆ ଦିଅ। ଆଗରୁ ତମେ ମତେ କେତେ ଆଇଡିଆ ଦିଅ, ଏବେ ଗୋଟେ ଆଇଡିଆ ଦିଅ ନା। ଏମିତି କିଛି ଗୋଟେ କର ଯେମିତି ମୁଁ ସବୁ ଜାଗାକୁ ଯାଇ ଆସିପାରିବି। ଏମିତି କିଛି ଗୋଟେ କର ଠାକୁର, ପ୍ଲିଜ କର ନା, କର ନା ଠାକୁର, କର ଏମିତି କିଛି। ସବୁ ଅଳିଆ ଅଗଣାରେ ଆସି ଜମା ହେଲା କେମିତି? ଆଇଡିଆ! Thank you Thakur, thank you. ତମେ ମତେ ଏଇ ବୁଦ୍ଧିଟା ଦେଲ ବୋଲି thank you. ଗିଲି ଗିଲି କେ ହୁସଫୁସ ଲେମନ ଜୁସ୍। ଏବେ ଘରର ସବୁ ବିଭୂତି ଏଇଠି ଉଡ଼ି ଆସି ଜମା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ତମେ ସବୁ ଗୋଟେ ପୁଟୁଳିରେ ବାନ୍ଧି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏବେ ମୁଁ ଫୁଙ୍କିଦେବି, ତମେ ସବୁ ଘର ବାହାରକୁ ବହୁତ ଦୂରକୁ ଚାଲିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ବିଭୂତି ଗୁଡ଼ା ତ ସବୁ ବାହାରିଗଲା। ଏବେ ଦେଖେ ତ ମୁଁ ସବୁ ଜାଗାକୁ ଯାଇପାରୁଛି ନା ନାଇଁ। ନା ନା ନା, ପୁଣି ଯଦି ମୋ ଗୋଡ଼ ଅଟକିଯିବ। ନା, ଡରିଗଲେ ଚଳିବନି। ଦେଖେ ତ। ପାରୁଛି, ପାରୁଛି, ମୋ ଇଚ୍ଛା ଅନୁସାରେ ମୁଁ ସବୁ ଜାଗାକୁ ଯାଇପାରୁଛି। କି ମଜା, କି ମଜା, କି ମଜା! Thank you Thakur, thank you. ଏବେ ଦେଖିବା ମୁଁ କଣ କରୁଛି।
ଏଇ ତ ମୋ ମା, ଏବେ ଆମେ ଗାଧେଇବା। ଆସ ମା, ଗାଧେଇବ। ଆସେ ଆସେ ମା, ଆସେ। କଣ୍ଢେଇ ସୁନା ମୋର, ଆସିଲୁ ମା। ଆସେ ଆସେ, ତେଲ ଲଗେଇଦେବି ମା, ଆସେ।
ମଝିଆ ବୋହୂ।
ପିସି, ହଁ ହଁ ପିସି, କୁହନ୍ତୁ କୁହନ୍ତୁ।
ଗାଧେଇବାକୁ ଯିବି, ଟିକେ ମୋ ଚୁଟିରେ ତେଲ ଲଗେଇଦେଲୁ।
ଆଉ ଶୁଣ, ଚୁଟିରେ ତେଲ ଲଗେଇଦେଲା ପରେ ମୋ ଦେହ ମୁଣ୍ଡ ଟିକେ ଘଷି ଘାସି ଦବ ତ, ଭାରି କଷ୍ଟ ହଉଛି।
ମୁଁ କହିଦଉଛି, ଶାଶୁ ମାନଙ୍କର ଟିକେ ସେବା ଯତ୍ନ କର। ସବୁଦିନ ତ ଆସୁନୁ ତୋ ପାଖକୁ।
ମୁଁ ଟିକେ ଖାଲି କଣ୍ଢେଇକୁ ଗାଧେଇ ଦେଇ ସାରେ, ତାପରେ ଆପଣଙ୍କର ସବୁ କାମ କରିଦେବି।
ଏ ଚୁପ୍ କଲୁ ତ। ସବୁବେଳେ ଏ ଝିଅକୁ ନେଇ ବାହାନା କରିବା ବନ୍ଦ କର। ଭାରି ସୁହାଗରେ ତ ତାର ନିଜ ମାକୁ ନେଇ ଆସିଛୁ ଏ ଘରକୁ। ତାକୁ କହ ଝିଅକୁ ନେଇ ଟିକେ ଗାଧେଇ ଦଉ। ଆଉ ମଝିଆ ବୋହୂ, ତୁ ଆମର ଟିକେ ସେବା ଯତ୍ନ କର ନା, ତୋର ଜମା ଇଚ୍ଛା ନାହିଁ ମତେ କହିଲୁ?
ନା ନା, ସେମିତି କାହିଁକି କହୁଛନ୍ତି ପିସି?
ମଝିଆ ଦିଦି, ଏ ମଝିଆ ଦିଦି, ଏ ଶୁଣ ନା, ଏଇଟା ନା ବହୁତ ବଢିଆ ଜିନିଷ। ୟା ଉପରେ ତମେ ଆରାମରେ ବସ, ଭଲ ଲାଗିବ।
କଣ୍ଢେଇକୁ ଗାଧେଇବା ପାଇଁ 5 ମିନିଟ ସମୟ ଲାଗିବ।
ଗୋଟେ କଥା ତତେ କେତେ ଥର କହିବାକୁ ପଡିବ କହିଲୁ? କହିଲି ନା, ଆଗେ ତୁ ମତେ ତେଲ ମାଲିସ କରିଦବୁ।
ତମେ ମୋ ଭଉଣୀକୁ ଗାଧେଇବାକୁ ଦଉନ, ମୋ ମାଙ୍କୁ ଏତେ ଗାଳି ଦଉଛ। ଠିକ ଅଛି, ଫୁଲେଇ ପିସା ଆଉ ରାଗି ପିସିଙ୍କ ଚୁଟି ତମେ ଅଠାରେ ଲାଗିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ ହେଲା ରେ ବାବା?
କଣ ହେଲା ରେ ବାବା? ବାବା, କାଟୁଛି।
ଆରେ ହଲୁଛୁ କାହିଁକି? ମୋ ଚୁଟି ଗୁଡା ଟାଣି ହେଇଯାଉଛି।
ମଝିଆ ଦିଦି, କଣ କରୁଛ ତମେ?
ଆଲୋ ମା ଲୋ, ମରିଗଲି।
ଦେଖିଲେ, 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 କଣ ହେଲା, କଣ ହେଲା? ଆରେ
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।